ବିଚଳିତ ସମସ୍ତଙ୍କ ମନ ଭରି ରହିଛି କୋହ, ଛଳଛଳ ଆଖି। ହେଲେ ହୃଦୟରେ ଦମ୍ଭ ଭରିଛନ୍ତି। ନିଜ ସାଥୀଙ୍କ ଖିନଭିନ ମୃତଦେହ ସାଉଁଟୁଛନ୍ତି। ଛିନଛତ୍ର ହୋଇ ପଡ଼ିଥିବା ଗାଡ଼ିର ଅଂଶରୁ ପ୍ରମାଣ ଖୋଜୁଛନ୍ତି। ମନେ ମନେ ପ୍ରତିଜ୍ଞା କରୁଛନ୍ତି, ନିଜ ବନ୍ଧୁଙ୍କ ବଳିଦାନ ବୃଥା ଯିବନି। ମାଟିମାର ସୁରକ୍ଷା ଆଗରେ ମୃତ୍ୟୁ ଆସିଲେ ବି କେହି ପଛକୁ ହଟିବେନି। ମାଓବାଦୀଙ୍କୁ ମୂଳପୋଛ କରିବାକୁ ଶପଥ ନେଇଛନ୍ତି ଯବାନ। ଛତିଶଗଡ଼ ବିଜାପୁର ଜିଲ୍ଲାର ଆମେଲି ଗାଁ ନିକଟରେ ଏ ଭୟାନକ ଦୃଶ୍ୟ। ଗତକାଲି କମ୍ବିଂ ଅପରେସନ ସାରି କୁଟୁର ଜଙ୍ଗଲରୁ ଫେରୁଥିବା ବେଳେ ରାସ୍ତାରେ ଆଇଇଡି ବ୍ଲାଷ୍ଟ କରିଥିଲେ ନକ୍ସଲ। ଏଥିରେ ଯବାନ ଯାଉଥିବା ଏକ ସ୍କର୍ପିଓ ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ଭିତରେ ଥିବା ଡିଆର୍ଜିର 8 ଜଣ ଯବାନ ଆଉ ଜଣେ ଚାଳକଙ୍କର ମୃତ୍ୟୁ ହୋଇଥିଲା। ହେଲେ ବିସ୍ଫୋରଣ ଏତେ ଭୟାନକ ଥିଲା ଯେ କିଲୋମିଟର କିଲୋମିଟର ଧରି ଗାଡ଼ିର ଭଗ୍ନାଂଶ ଛିଟକି ପଡ଼ିଥିଲା। ଖିନଭିନ ହୋଇଯାଇଥିବା ଯବାନଙ୍କ ମୃତଦେହରୁ ପରିଚୟ ମିଳିବା ବି ମୁସ୍କିଲ ହୋଇଯାଇଥିଲା। ଘଟଣାସ୍ଥଳରେ 15 ଫୁଟ ଗଭୀରର ଗାତ ସୃଷ୍ଟି ହୋଇଥିଲା। ଏବେ ସମସ୍ତଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଖୋଜିବାରେ ଲାଗିପଡ଼ିଛନ୍ତି ସାଥୀ ଯବାନ। କୁଟୁର ଜଙ୍ଗଲ ସହ ଆମେଲି ନଦୀରେ ଚାଲିଛି ସର୍ଚ୍ଚ ଅପରେସନ। କିଛି ଜଣଙ୍କ ଶବ ଚିହ୍ନଟ ହୋଇପାରିଛି। ବିଜାପୁର ଏସ୍ପି ଜିତେନ୍ଦ୍ର ଯାଦବ ଘଟଣାସ୍ଥଳରେ ଉପସ୍ଥିତ ରହି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଛତିଶଗଡ଼ ପୋଲିସ ମହାନିର୍ଦ୍ଦେଶକ ଏବଂ ବସ୍ତର ଆଇଜି ଘଟଣାସ୍ଥଳକୁ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି।
बॉडी सब मिल गई है और जो भी कुछ क्या है कि ब्लास्ट का इम्पैक्ट बहुत ज़्यादा था, तो उसमें कई सारे पार्ट्स थे जिसको और अगर कुछ छूट तो नहीं गया है, उसको ढूंढने के लिए हम गोताखोर का इस्तेमाल कर रहे हैं। किन वजहों से ये आईईडी ब्लास्ट हुआ है, उसका अभी समीक्षा करना बाकी है। ये लगातार हम ऑपरेशन कर रहे हैं और हम ऑपरेशन और भी लॉन्च करेंगे। जो भी लोग इनके पीछे इन्वॉल्व हैं, उनको हम जल्द से जल्द पकड़ेंगे।
ଶହୀଦ ଯବାନଙ୍କୁ ଦାନ୍ତେୱାଡ଼ା ପୋଲିସ ମୁଖ୍ୟାଳୟରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ସହ ଗୃହମନ୍ତ୍ରୀ, ଡିଜିପି ଓ ବରିଷ୍ଠ ଅଧିକାରୀ ଉପସ୍ଥିତ ରହି ଶହୀଦଙ୍କୁ ଶେଷ ସମ୍ମାନ ଜଣାଇଥିଲେ। ନିଜେ ମୁଖ୍ୟମନ୍ତ୍ରୀ ଯବାନଙ୍କ ମୃତଦେହକୁ କାନ୍ଧ ଦେଇଥିଲେ। ଶହୀଦଙ୍କ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଛନ୍ତି ସମସ୍ତେ। ଯବାନଙ୍କ ପାର୍ଥିବ ଶରୀର ନିଜ ନିଜ ଗାଁକୁ ପଠାଯାଇଛି।
देश के लिए और छत्तीसगढ़ में शांति व्यवस्था बहाल करने के लिए अपनी आहुति दी है और निश्चित रूप से हम लोग छत्तीसगढ़ में शांति व्यवस्था कायम करने में कामयाब होंगे।
ଶହୀଦ ଯବାନମାନେ ହେଲେ ଡୁମ୍ବା ମାର୍କାମି, ବୁଧରାମ କୋର୍ସା, ବାମନ ସୋଢ଼ି, ସୁବର୍ଣ୍ଣାଥ ଯାଦବ, ସୋମୁଡୁ ୱେଟି, ପଣ୍ଡୁରୁ ପୋୟାମ, ହରିଶ, ସୁଦର୍ଶନ ୱେଟି। ଘଟଣା ପରଠାରୁ ବିସ୍ଫୋରଣ ସ୍ଥଳରେ ଶହ ଶହ ଯବାନ ଉପସ୍ଥିତ ଥିବାବେଳେ କୁଟୁର ଜଙ୍ଗଲରେ ପୁଣି ଥରେ ଆରମ୍ଭ ହୋଇଛି ବଡ଼ ଧରଣର ଅପରେସନ। ଛତିଶଗଡ଼ରୁ ଈଶ୍ୱର ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।